ଦେଖନ୍ତୁ, ମୋ ପୁଅ ଖୋଲୁଛି ତା ମାଇଁର ବାର। ଆମ ପରୀ ମା ପାଇଁ ତା ଅଜା ହାର ଦେଇଛନ୍ତି। ଏଇ ପରୀ ମା ଏଇନେ ଆସିଲା। ଏ, କୁଆ ଯାଇଥିଲୁ? କୁଆ ଯାଇଥିଲୁ?
ସେ ଗାଡ଼ିରେ ରହିକି।
ହେ, କୁଆ ଯାଇଥିଲୁ? କୁଆ ଯାଇଥିଲୁ? ତୋ ଚେନ କାହିଁ? ତୋ ଚେନ ଲକେଟ ଦେଖା।
ହିଟ୍।
ଦେଖି, ହେଇଠି। ହଁ, ତା ଲକେଟ ଚେନ ଏଇଟା ତା ମାମୁଁ ଦେଇଛନ୍ତି। ତା ମାମୁଁ ଦେଇଛନ୍ତି ନା ତା ଅଜା ଦେଇଛନ୍ତି? ଅଜା, ଅଜା। ହଁ, ବାଇଆଣୀ। ଆମର ତ ଲେମ୍ବୁ ପାଳି ଯୋଡ଼େ ପଡ଼ିବ ଆଉ ଆମର ଏଥିରୁ ପାଳି ପଡ଼ିହବ।
ଦେଖନ୍ତୁ, ପରୀ ଏଡ଼ିକି ଟିକେ ହେଇଛି, ତା ପାଇଁ କେତେ ବାସନ ତା ମାମୁଁ ଘର ଦେଇଛନ୍ତି। କେତେ ସାରା ବାସନ, ସେ କେଉଁଥିରେ କ'ଣ କରିବ?
ଏତକ ସବୁ ପରୀ ପାଇଁ।
ଏ ପିଲା ରହୁନି କି ଯାଉନି।
ଏତକ ସବୁ ଆମ ପରୀର, ଏଇ ପରୀ ମାର ଜିନିଷ। ଏଇ ବ୍ଲକଟା ଛାଡ଼ିଲା। ଏବେ ଏତକ ଦେଇଛନ୍ତି, ପୁଣି ବଡ଼ ହେଲା ବେଳକୁ ଆହୁରି କେତେ କ'ଣ ଦେବେ। ଆଉ 10-15 ବର୍ଷଟି। ଏଇଟା କ'ଣ? ୟାକୁ କ'ଣ କରିବ ପରୀ? ଦିଅଁ କରିକି ଖେଳିବ ତାକୁ? କ'ଣ ଦିଅଁ କରିକି? ୟାକୁ କ'ଣ ସବୁ ଦିଅଁ କରିକି ଖେଳିବ ପରୀ? ପିତ୍ତଳର ସବୁ। ଏଇଟା କ'ଣଟେ? ଏଇଟା କ'ଣ? ପରୀ ମା କ'ଣ କରିବ? ପାଣି ଆଣିବ? ହେଁ, ଏ ଯେଉଁ ବର୍ଷ ପୁରାଣିକି, ବର୍ଷ ପୁରାଣିରେ ଏଇ ଢାଳରେ ପୂଜା ହବ। ଏଇଟା କେତେ ସୁନ୍ଦରିଆଟେ ହେଇଛି।
ଏଟା କ'ଣ ଆଳତି?
ନାଇଁ, ଯୋଉ ଚନ୍ଦନ ସିନ୍ଦୁର ସବୁ ମହାପ୍ରଭୁଙ୍କୁ ପୂଜା କଲା ବେଳେ।
ଚନ୍ଦନ ସିନ୍ଦୁର ଆଉ କ'ଣ?
ଆଉ କଣ କହିବ?
ଢାଳ ସିନ୍ଦୁର ଏଥିରେ। ପରୀମା ଖାଇବ ଥାଳି, ଥାଳିଆ, ତାଟିଆ, ଗ୍ଲାସରେ ପାଣି ପିଇବୁ। ଆଉ ତା ଯୋଉ ରୂପା, ତାକୁ ତ ରୂପା ତାଟିଆ, ରୂପା ଚାମଚ, ରୂପା ଚାମଚ ପାଇଲୁ। ମୁଁ ତମର ଏମିତି ଗୋଟେ ଢାଳଟେ ନଥିଲା ବଡ଼ଟେ?
ଡିଟୋ।
ଅଛି ଯେ କୁହରେ ପଡ଼ିଯାଇଥିଲା ଯେ।
ଏବେ ଅଛି ନା କୂଅରେ ସିନା।
ପଡ଼ିନଥିଲା କୁହରେ, 4 ମାସ କାଳ, 6 ମାସ କାଳ ପଡ଼ିଲା।
କଳା ହେଇଯାଇଛି।
ହଁ, ଆଉ ଗୋଟେ ଚିକେନିଆଟା ଏମିତି ଥିଲା, ନାନୀକି ଦେଇଦେଇଛି। ଏଇଟା ଖୁଆଟା ଅଛି, ଚିକେନିଆଟା ନାନୀ।
ଏଥିରେ କ'ଣ କରିବ ପରି? ଏଥିରେ ପରି କ'ଣ କରିବୁ? ଏଥିରେ କ'ଣ କରିବୁ? ବାଲ୍ଟିରେ ପରି ପାଣି ଆଣିବ। ତୁ ପାଣି ଆଣିପାରିବୁ? ଟେକି ପାରିବୁ?
ଟେକି ପାରିବୁ?
ପାଣି ଅଣା ହବ, ବିରି ଧୋଇବାକୁ ପାଣି, ବିରି ବତୁରେଇବାକୁ।
ଏ ପେଟିଟା ଫୁଟେଇଲୁ ଦେଖିଆ।
ଆଉ ତାରେ
ଯୋଉ ଭାତ ଗାଳିଲା ବେଳେ ପ୍ଲେଟରେ ଲଗେଇକି ଭାତ ଗାଳିବ।
ବୁଢା ହେଇଗଲାଣି।
ହେଇଟି ତା ଭାଇ ସିଏ, ତୁ ବୁଢ଼ା କହୁଛୁ।
ହଉ ଜେଜ, ନହେଲେ ଅଜା, ଜେଜଟା କୁହ।
ତାକୁ ଏତକ ଯାକ କଣ ପାଇଁ ଭୁଜା ଆଣିଛୁ? ଏତେ ଭୁଜା କଣ କରିବ ତମର? ଏତେ ସବୁ ଏତେ ଭୁଜା କଣ କରିବ? ଏଇଟା କଣ ଚୁଡ଼ା? ଏଇଟା କଣ? ଏଇଟା ହୁଡ଼ୁମ, ଏଇଟା ହୁଡ଼ୁମ, ଏଇଟା ଉଖୁଡ଼ା। ହଁ, ଉଖୁଡ଼ା। ସେଇ ଅଖାଟା କଣ ତମ ଘର ନା ସିଆଡ଼ୁ ଆଣିଛୁ?
ଚାଉଳ।
ଏ ପରି ତ ପିଠା କରିକି ଖାଲି ବାଣ୍ଟିବ ଆଉ। ଏଇ ପରିମା ଆମର, ଏ ପରିମା ଖାଲି ପିଠା କରିବ, ବାଣ୍ଟିବ ଆଉ। ଇଏ ହେଲା ଆମ୍ବ ଆଚାର। ଏ ଆମ୍ବ ଆଚାରରୁ ମୋର ଭାଗ ଅଛି। ଆଉ ଇଏ ହେଲା ଲେମ୍ବୁ ଆଚାର। ଦେଖନ୍ତୁ, ଏ ଲେମ୍ବୁ ଆଚାର ଖାଇବା, ଟେଷ୍ଟ କରିବା।
ନେ। ଓହୋ।
ଚୋବେଇ ଖାଇଦେଲା।
ସିଏ ଗୋଟା ଖାଇଦ।
ଆଉ ଖାଇବୁ? ବାସନକୁସନ ପରେ ଏବେ ଲୁଗାପଟା ଦେଖିବା, କ'ଣ କ'ଣ ଆଣିଛି ଆଉ କେତେ ଲୁଗା ଆଣିଛି। ସବୁ ତ ସେ ପିନ୍ଧିବ, ଆଉ ଆମେ ଖାଲି ଟିକେ ଦେଖିଦେବା।
ଆଉ ଏଇଟା ବିସ୍କୁଟ, ମିକ୍ସଚର, ସାବୁନ।
ତକ ଲୁଗାପଟା ଆଣିକି ପୁଣି ଟଙ୍କା ଆଣିଛି, 10,000 ଟଙ୍କା ପୁଣି ଲୁଗାପଟା ପାଇଁ। କ'ଣ କରିବ ସିଏ ଏତେ ଲୁଗାପଟା?
ମୁଁ ତ ଆଉ ଲୁଗା ଆଣିଥାନ୍ତି ତାର ମୁଁ ଏକା ଭଳିଆ ସବୁ ଆଣି। ନାଇଁ, ଏଇଟା ତୁଳା ବିକିବା।
ତୁଳା ତକିଆ।
ଆଉ ରୁମାଲ ନେଇ ଆମେ ତକିଆଟା ହେଲାନି, ଗୋଟେ ଦିନିଆ ହେଇଛି। ଆଉ ସେଟା ହଳଦୀ ଗୁଣ୍ଡ ନା ମତେ ଗୋଟା ଦେଇଥିଲା। ଗୋଟା ଦେଲେ ଆମର କିଏ ହେଲେ ଆଉ ନେବା ନାହିଁ, ବିଲିଂ କରିବା, ମତେ ଗୁଣ୍ଡ କରିକି ଦେ। ମୁଁ କହିଲି, ସେ ଡବାଟା ଗୁଣ୍ଡ କରିକି ଦେଲା। ଆମ ଦେଇ ଗୋଟା ନେଇଗଲା, ସିଏ ହେଲେ ଭାର ନେଲା।
କିଏ?
ଯେ ସିଏ କମ୍ କମ୍ ଆଉ।
ନଣ୍ଡା କରିଦେଲେ ତାଙ୍କ ଘରକୁ ଏବେ ଯାଇକିରି।
ହଁ ଯେ, ତୁ କାଇଁ ଏତେ ଏତେ ଜିନିଷ ସବୁ ଆଣୁଥିଲୁ ଯେ? ତୁ ନାହିଁ କଲୁନି? ଆଉ ତମ ପଟେ ଦଉଛନ୍ତି ଯେ, ହେଲେ ତୁ ମନା କଲୁନି, ଏତେ ଏତେ କାଇଁ ଆଣୁଥିଲୁ?
ଆଉ ପଇସା କାଳେ ଆଣିଦେଲି, ନହେଲେ ଆଉ ମିଠା ପିଠା ଆହୁରି ଅଧିକା ଆସିଥାନ୍ତା।
ଟଙ୍କା କୋଉଥିପାଇଁ ପୁଣି 10,000?
30,000 ଦେଇଥାନ୍ତେ ଯେ, 10,000 3 ବର୍ଷ ବାହାଘର ବର୍ଷିକା ବାହାଘର 10,000।
ହେଲା ଘରେ।
ଯେ ସେଇଟା ଦେଇଦେଲେ, 10,000 ଦେଲେ, ଆଉ କେତେ ଦେଲେ ଚେନ୍ଟା, ଆଉ ପଇସା ମାନେ ଆଉ ସେ ଚେନ୍ଟା 20,000 ମିଶେଇଲେ। ଆଉ ଲୁଗାପଟା ପାଇଁ 5,000 ଦେବେ, 7,000 7,000।
ଏଇଟା କ'ଣଟେ?
ଆଉ କାହା ପାଇଁ?
ଏଇଟା କ'ଣ? ତାଙ୍କ ପଟେ ତ ସବୁ ଏଇଟା ଏଇଥିରେ କ'ଣ ଅଛି?
ଏ ଆସିଗଲା ପାମ୍ପଡ଼ ଆଉ କାଞ୍ଚ ଗ୍ଲାସ ଭାଙ୍ଗିଦେ, ଭାଙ୍ଗିଦେ।
ନାଇଁ, ମୁଁ ଟେକିବିନି। ଦେଖ ଦେଖ।
ଏ ଗ୍ଲାସ କାଞ୍ଚ।
ଚିଙ୍ଗାଣି ବାହାରି ପଡ଼ିଲାଣି। ଭାଙ୍ଗିଦବ, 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 ଭାଙ୍ଗିଦବ। ମୁଁ ଦେଇଥିଲି ଟି, ମୁଁ କହିଲି ଏଇଟା ମୁଁ ଦେଇଥିଲି, ସେଟା ଭଲ ହେଇଛି। 2 ଗ୍ରାମ କେତେ ଦେଲା ଗୋଟେ ତ?
ଝିଅ ଆସିଲା ବେଳେ ଯେତେବେଳେ ଅନୁଗୁଳ ଝିଅ ଆସିଥାନ୍ତା, ଆସିକି ସବୁ ଆଣିଥିଲେ ତା ପାଇଁକା, ଭଲରେ ଆସିଥିଲେ ସେତିକି ବେଳେ ଧରିକି ଆଇଥାନ୍ତା।
ଯୋଉ ଝିଅକୁ ଧରିକି ଯେତେବେଳେ ଆସିଥାନ୍ତା,
ଯେତେବେଳେ ଆଇଲା, ସିଏ ଯେତେବେଳେ ସବୁ ଧରିକି ତା ସଜ ଆସିଥାନ୍ତା, ପୋଷକା ସଜ, ସେତିକି ବେଳେ ଆଣିଥାନ୍ତା।
ବାପାଙ୍କ ଦେହ ଖରାପ ହେଲା।
ବାପାଙ୍କ ଦେହ ଖରାପ ବୋଲି କହିଲାଠୁ ଆସିଲା ଆଉ।
ତାପରେ ସେତେବେଳେ ଆମ ବାପା ନଥିଲେ ନା କିଣା।
ଏବେ କ'ଣ 10-12 ଖଣ୍ଡ ଲୁଗା ଆଣିଛୁ ନାଉଛି ତ ଗୋଟେ ଗୋଟେ 10 ଖଣ୍ଡ ଆଣିଛୁ ଆହୁରି
ହଁ, ତୁ ଆହୁରି ଲୁଗା ପାଇଁ 10,000 ଟଙ୍କା?
ଭାଇଙ୍କ ପାଇଁ 2,000 ତାଙ୍କର।
ଏତକ ଲୁଗା ଆଣିକି ଆହୁରି 5,000 ଟଙ୍କା ଆଣିବୁ ଲୁଗା ପାଇଁ? ହେଲେ ବୋଉ, ତୁ ଆମକୁ ଏତେ ଦଉନୁ।
ତା ବୋପାର ଅଛି, ତା ବୋପା ରୋଜଗାର କରୁଛି, ଦେଇଦେବେ।
ଏ ପୁଅ, ଦେଖରେ ମାଇର କେତେ ଲୁଗା। ଏତକ ଲୁଗା ଆଣିକି ପୁଣି ଆହୁରି 5,000 ଟଙ୍କା ଆଣିଛି ଲୁଗା ପାଇଁ।
ଓହୋ।
ସେଟା 10 ଖଣ୍ଡ ଏରାକୁ ମିଶେଇକିନା ସେ
ନାଇଁ, ଏତିକି ଖାଲି 10 ଖଣ୍ଡ।
ଏତିକି ଖାଲି 10 ଖଣ୍ଡ।
ଅଲଗା 9ଟା, 10ଟା।
10ଟା।
9ଟା, ହଁ, 10ଟା।
10ଟା କି 4ଟା?
ସିଏ ତ ସବୁ ବାଣ୍ଟିବା ପାଇଁ ଆଉ।
ଏଇଟା ନାଇଁ, ଏରା ମୋ ହିସାବରେ ଆଗେ ଆସିଛି। ମୋ ପାଇଁ ଯୋଉ ଏମିତି ଲୁଗା ଆଣିଥାନ୍ତି, ଏଇ ଯୋଉ କପଡ଼ା ନାଇଁ କି, ଏଇ ଚାରିଟା କପଡ଼ାରେ ଚାରିଟା ଲୁଗା ଆଣିଥାନ୍ତି, ହେଲା ସେଇ
ସେ କପଡ଼ାକୁ ହିସାବ କରିକିରି 10 ଖଣ୍ଡ।
ମାନେ ଏରା ସବୁ ମୋ ହିସାବରେ ଆଣିଛି, ମୋ ହିସାବରେ ମାନେ ଅଲଗା ଅଲଗା ମୁଁ ଆଣିଛି।
ହଁ, ବା ହେଲାନି କି?
ସିଏ ଲୁଗା ନ ଆଣିକି
ଏ ଲୁଗା ନ ଆଣିକି ସବୁ ଅଲଗା ଅଲଗା ଆଣିଛି ଆଉ।
ସେଇଟା କଣ ଥିବ?
ତମ ପାଇଁ ପରା ସେଇଟା ତମଟା ଯେ ଓଦା ହେଇଯାଇଛି ବା ବର୍ଷା।
ବର୍ଷା ଯୋଉ ହଉଥିଲା, ଓଦା ହେଇଯାଇଛି ଟିକେ। ଝିଅର ସୁନା କେତେ ଟଙ୍କା ହେଇଗଲା?
ଝିଅ, ତୋ ଡ୍ରେସ୍ କାଇଁ? ଏ ଝିଅ, ତୋ ଡ୍ରେସ୍ କାଇଁ? ଦେଖାଇଦେଲୁ, ତୋ ଡ୍ରେସ୍ କାଇଁ?
ତ ଯାହାର କଣ ଦେଇଛନ୍ତି? ଆଁ?
ବିମଳ।
ଆଁ?
ଯୋଉ ଲଚେଇକି ପିନ୍ଧା ହଉଛି ମୋ
କପଡ଼ା ଗେନ୍ଦିଆ।
ତ ପୁଅ ଏମିତି ଆଣିକି ଯାହା ଭଲ କହିଲେ ଅଛି ତ ଏବେ ମୁଁ ଗୋଟେ ଦେଲି।
ଆଙ୍କ ପାଇଁ ଆଣିଥିଲା ଭଗିଆ ଘର ପାଇଁ ତାଙ୍କ ପାଇଁ।
ବର୍ଷା ହଉଛି।
ଆଉ ଡ୍ରେସ୍ କପଡ଼ା
ବର୍ଷା ହଉଛି। ଭାଇ ନା ନା ନା।
କୋଉଟା ତୁ ବାଛେ, କୋଉଟା କାହାକୁ ଦବୁ। ମତେ ଯୋଉଟା ଦେଲେ ଚଳିବ। ଭଲ ଲାଗିବ ମତେ ଏଇଟା।
ସେଇଟା ଏଇଟା ଏଇଟା ତାଙ୍କ
ନାନୀ କି ଦେଖା, କୋଉଟା ସେ ନବ। ଏଇଟା ଭଲ ଲାଗୁଛି ଯେ।
ଏଇଟା କଣ ମାଂସ ବଡ଼ି ନା କିଲୋ?
ମାଡ଼ ହବ।
ଆଜି ଆଉ ସନ୍ଧ୍ୟା ପକେଇବା।
କଣ କି ପେଢା ଖଡ଼ଖଡ଼ ହଉଛି ଏଇଟା ଡବା କଣ ଏଇଟା ପୁରୁଣା ସେଟା ବେଡସିଟ୍ ଯାଉଛି। ମୁଁ କହିଲି ସାର୍, ଆମର ଇଣ୍ଡିଆ ନାହିଁ ତ, ଆମ ଘରେ ଥିଲା ଚାରିଟା, ଚାରିଟାରୁ ଦୁଇଟା ଆଣିଲେ ଆଉ ଦୁଇଟା ଅଛି। କି ବେଡସିଟ୍ ଯୋଉ ମୋଟା ମୋଟା ଯୋଉ କଣ ଚାଦର ନା ସେଟା କଣ?
ଆଉ ଆଉ ଘରେ କିଛି।
ଆଁ, ତୋ ଭାଉଜ ଭାଇ ବା ଏତେ କଥା ବାନ୍ଧି, ଭାଇ ବାହା ହେଲା ବେଳକୁ ଆଉ କେତେ କଣ ଆଣିବୁ?
ସେଟା ନାହିଁ ତ ଚାରିଟା।
ଆଉ ଏଇଟା ଏଇଟା ଏଇଠି ନେଇଯିବୁ।
ନା, ସେଟା ଆମ ଦେଇ ଦେଇଥିଲା। ମୁଁ ପିନ୍ଧୁନି ଶାଢ଼ୀଟା ତାଙ୍କ ଘରକୁ ଯିବି।
ହୁଁ।
ନୂଆ ଲୁଗା ଶୋଉନି। ନୂଆ ଶୁଅନ୍ତି ନାହାନ୍ତି।
ତାଙ୍କର କେତେ ଫିକା ଫିକା କରିଥିଲେ।
ତାର
ମାମା ହାତରେ।
ଏଇଟା ମିତା ରାଣୀଙ୍କର, ଦେଖନ୍ତୁ। ଏଇଟା ହେଲା ଆମ ମିତା ରାଣୀଙ୍କର। ଏଇଟା ହେଲା ମୋ ବୋଉର, ମୋ ବୋଉର ଦିଖଣ୍ଡ।
ଡିଜେ ଗୀତ।
ଭଗବାନ, ମୁଁ ସେପଟେ ତମ ସେପଟେ ଝିଅ ଟୋଟାଲ ଦେବିନି ହେଲା। ତମ ପଟକୁ ମୁଁ ଦେଇପାରିବିନି ଏତେ ଜିନିଷ ସବୁ। ହଣ୍ଡା, ଡେକ୍ଚି, ବାଲ୍ଟି, ଥାଳି, ଡଙ୍କି, ଠାକୁର ସଜ ଜିନିଷ, ବନ୍ଦାପନା ଜିନିଷ, ବନ୍ଦାଣ ସଜ, କିଏ ଏତେ ସବୁ ଦବ?
ମମି କହିଲା, ଏବେ ତୋର ସରିଲା, ଆଉ ଥରେ ତୋ ଝିଅ ପାଳି ଆଇଲା।
ଝିଅ ପାଳି ଆସିବ।
ଝିଅ ଯେତେବେଳେ ବଡ଼ ହବ।
ଆଉ କଣ ଝିଅ ପାଳି ହବ ଯାଇକି 15 ବର୍ଷ, ଆଉ ପୁଅ ହବନି?
ଝିଅ ହବନି।
ହାଁ।
ଇଏ ହାଲୁକି ଏବେ ବାହାରିବ ନା, ଗୋଟେ ହେଲା ବେଳକୁ ଦେଖା ଆଉ ଥରେ କଲେ ହେଲା, ନହେଲେ ନାହିଁ। ଗୋଟା ଆଗ ସମ୍ଭାଳ।
ଭଉଣୀ ଗୋଟେ କରିକି
ଏଇଠି ବସିକି ଦେଖ, ଏଇଠି ଏଇଠି।
ତମ ସନ୍ଧ୍ୟା ଦବନି କି? ଏଟା କଲର ଛାଡ଼ିବନି, ଖଇରିଆ।
ଥିଲା, ଆଉ ସବୁ ଥିଲା ଗୋଟେ ହଳଦୀଆ, ପୁରା ଗାଢ ହଳଦିଆ, ଆଉ ଗୋଟେ ପିଙ୍କ।
ଖଇରିଆ କଲର ଦେଖିକି ଆଣିଲୁନି, କଫି କଲର।
ତିନି ଚାରିଟା କଲର ଥିଲା ଯେ ତିନି ଚାରିଟାରୁ ଗୋଟେ ପୁରା ହଳଦିଆ ଥିଲା, ଆଉ ଗୋଟେ ପିଙ୍କ କଲର ଥିଲା, ଗୋଟେ ଛାଇ କଲର ଥିଲା। ଆଉ ଭଲ ଲାଗିଲା ନା ମତେ ଏଇ କଲରଟା ଟିକେ ଭଲ ଲାଗିଲା।
ମୋ ବୋଉ କହୁଛି ତୋତେ ସର୍ଫ କଲର ଏଇ କଲରଟା ଦବା ପାଇଁ।
ନା ମ, ତୋ ମନ ଯୋଉଟା।
ହଁ, ଯୋଉଟା ଦବୁ ଦେ।
ଏଇଟା ଗୋଟେ, ଏଇଟା ଗୋଟେ ଟି।
ମିତାର ଗୋଟେ।
ମୋତେ କ'ଣ କ'ଣ ଜିନିଷ ଦେଇଛନ୍ତି, କେଉଁ ଶାଢ଼ୀଟା ମୋ ଭାଗରେ ପଡ଼ିଲା, ନେକ୍ସଟ ଭିଡ଼ିଓରେ ମୁଁ ଛାଡ଼ିବି। ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଥାନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଗୋଟେ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ଆଉ ଆହୁରି ଭିଡ଼ିଓକୁ ମୋର ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ଏଠି ଶାଶୁ, ବୋହୂ ଆଉ ନାତି ସମସ୍ତେ ହେଇକି ଭାର ବାଣ୍ଟୁଛନ୍ତି। ଆଉ ପୁଅ ଆମର ବସିକି କଦଳୀ ଛଡ଼େଇକି ଭାଗ ଭାଗ କରୁଛି, ଦେଖନ୍ତୁ। ଆଉ ଏଇନେ ଭାର ବଣ୍ଟା କାର୍ଯ୍ୟ ଆରମ୍ଭ ହେଲା।
କଦଳୀ ଡଜନ କେତେ ଟଙ୍କା ବିକୁଛୁ? ହେଁ ପୁଅ, କେତେ ଟଙ୍କା କଦଳୀ ଡଜନ? 100 ଟଙ୍କା। ରଖିଦେ ତାରେ ପୁଅ, ପଇସା ଗୁରା କୋଉଠି ଥୋଇବୁ ଏତେ?
ଠିକ ଅଛି।
ସେତିକି ବେଳୁ ସେ ସେମିତି ପୁରା ଅନେଇକି ବସିଛି।
ତା ଦେଖ।
ତାକୁ କଣ ପାଇଁ ଜନେଇଛୁ?
ବଲ୍ ମାଗିଲି, ଦେଲାନି। ସେ ଥୋଇଥିଲା, ଲୁଚେଇ ଦେଲା।